ହ୍ୟାଲୋ ଆସ୍ପିରାଣ୍ଟସ୍, ତୁମ ସମସ୍ତଙ୍କୁ welcome ଆଡ୍ଡା 247 ଓଡ଼ିଆର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ଗୋଟେ ଡିଫରେଣ୍ଟ କନସେପ୍ଟ ଆଜି ନେଇକି ଆସିଛି। ତ ଫର୍ଷ୍ଟ ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ I ମଷ୍ଟ ସେ କି ୟା ଉପରେ ନିଜର କ୍ୱେରିଜ୍ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦେବ। ତମର ସବୁ କ୍ୱେରିଜ୍ welcome and ମୁଁ ପର୍ସନାଲି ତୁମର ଯାହା ବି ଯାହା କ୍ୱେରିଜ୍ ରହିବ, ତାର ଆନ୍ସର ବ୍ୟାକ୍ ରିଭର୍ଟ ନିଶ୍ଚୟ କରିବି। ତ ପିଲେ, ଏଥରକ ଯେଉଁ ତୁମମାନଙ୍କର RI ARI ଅମିନର ଯେଉଁଟା ତୁମମାନଙ୍କର ସ୍କିଲ୍ ଟେଷ୍ଟ ଅଛି, ଯେଉଁଟା 21 ତାରିଖରେ ହେବାର ଅଛି, ତାର ଗୋଟେ ଡେମୋ OSSSC ତାର ଅଫିସିଆଲ ସାଇଟ୍ରେ ପବ୍ଲିଶ କରିଛି। ତମେମାନେ କାଫି ସାରା ଭିଡ଼ିଓ ଦେଖି ସାରିବଣି, ସେଇ ହିସାବରେ ତମେମାନେ ନିଜେ ବି ଯାଇକି ସେ ଯେଉଁ ସ୍କିଲ୍ ଟେଷ୍ଟଟା ଅଛି ଦେଇସାରିବଣି। ତ ମୁଁ ଏଠି ଗୋଟେ ଷ୍ଟୁଡେଣ୍ଟର ଲଗ୍ଇନ୍ କରିଛି। ତମେ ୱାନ୍ସ ଲଗ୍ଇନ୍ କରିଦେଲ, ଲଗ୍ଇନ୍ କଲା ପରେ ତୁମକୁ ଏଇଠି ଯେଉଁ ହୋମ୍ ସ୍କ୍ରିନ୍ ଦେଖାଯାଉଛି, ତାର ଲେଫ୍ଟ କର୍ଣ୍ଣରରେ ମକ୍ ଟେଷ୍ଟ ଫର୍ ପ୍ରାକ୍ଟିକାଲ, ଯେଉଁଟାକି ତୁମକୁ ଟିକେ ବ୍ରାଇଟ୍ରେ ବ୍ଲିଙ୍କ ଦେଖାଯାଉଛି, ତୁମେ ତା ଉପରେ ସିମ୍ପଲି କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଇଏ ତୁମର ଏଇଭଳିଆ ଦିଶିବ। ପିଲେ, ଏଇଟା ସବୁବେଳେ ମନେ ରଖିବ, କୌଣସି ଅଫିସିଆଲ ସାଇଟ୍ ଯେତେବେଳେ କୌଣସି ଡେମୋ, ଫର୍ ଏକ୍ଜାମ୍ପଲ୍ ତୁମକୁ ସେ SSCର ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ କରୁଛି, ଓକେ, ଆଣ୍ଡ ତାର ଗୋଟେ ସେ ଡେମୋ ପ୍ରୋଭାଇଡ୍ କରିଛି। କୌଣସି ବି ଏକ୍ଜାମ୍ ତାର ଏକ୍ଜାମ୍ର pattern all of sudden change କରୁଛି ୟା ଫିର୍ କିଛି ନୂଆ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ତା ସହିତ ସେ ତାର ଗୋଟେ ଡେମୋ ତୁମକୁ ପ୍ରୋଭାଇଡ୍ କରୁଛି, ତ 95% କେସ୍ରେ ଏହା ହିଁ ମାନିକି ଯାଅ, ସେ ଡେମୋଟା ତୁମକୁ ଯେଉଁ ଭଳିଆ ବି ଦେଖାଯାଉଛି, ତୁମକୁ ସେଇ ଟାଇପ୍ର ହିଁ ଏକ୍ଜାମ୍ରେ କ୍ୱେଶ୍ଚିନ୍ସ ଆସିବାର ଅଛି। ଠିକ୍ ଅଛି? ହୁବହୁ 95% ଚାନ୍ସେସ୍ ପୁରା ସିମିଲାର ତୁମେ ପାଇବ। ଏଥରକ ପ୍ୟାଟର୍ନ ଚେଞ୍ଜ ହେଇଛି ତୁମମାନଙ୍କର ସ୍କିଲ୍ ଟେଷ୍ଟରେ ଆଣ୍ଡ ସେଇଭଳିଆ ତୁମକୁ ସେ କ'ଣ କରିଛି, ସ୍କିଲ୍ ଟେଷ୍ଟର ଗୋଟେ ଡେମୋ ଭର୍ଜନ ଆଣିକି ଆସିଛି। ତ ଲଗ୍ଇନ୍ ସ୍କ୍ରିନ୍ ତୁମକୁ ଏଇଭଳିଆ ଦିଶିବ, ଯୋଉଠି ତୁମର କ୍ୟାଣ୍ଡିଡେଟ୍ର ନେମ୍ ଆଣ୍ଡ ତୁମର ଫଟୋ ଏଠି ଶୋ ହେଉଥିବ। ID ଆଉ ପାସୱାର୍ଡ ତୁମକୁ କହିବ। ID password ଦେଲା ପରେ ତୁମକୁ ସାଇନ୍ ଇନ୍ କରିବାର ଅଛି। ସାଇନ୍ ଇନ୍ ପରେ ପିଲେ, ଏଇ ଯେଉଁ ସ୍କ୍ରିନ୍ଟା ଅଛି, ଏଇଥିରେ ଯେଉଁ ଯେଉଁ ପଏଣ୍ଟସ୍ ଗୁଡ଼ାକ ପିଲେ ସେ ହାଇଲାଇଟ୍ କରିଛି, ତୁମକୁ ତାକୁ ପ୍ରପରଲି ଦେଖିବାର ଅଛି। ଇନଷ୍ଟ୍ରକ୍ସନ୍ସ ଗୁଡ଼ାକରେ କ'ଣ କ'ଣ ଦେଖିବାର ଅଛି। ଫର୍ଷ୍ଟ ଜିନିଷ ପିଲେ, ଟୋଟାଲ ଡ୍ୟୁରେସନ୍ ସେ 15 ମିନିଟ୍ ରଖିଛି, ଯାହା ଭିତରେ ସେ କ'ଣ କରିଛି, ଟୋଟାଲ ତିନିଟା ସେକ୍ସନରେ ଭାଙ୍ଗିଛି ତାକୁ। ଓକେ, 5 ମିନିଟ୍, 5 ମିନିଟ୍, 5 ମିନିଟ୍, ତିନିଟା ସେକ୍ସନ ସେ ଭାଙ୍ଗିଛି 15 ମିନିଟ୍ର ଟାଇମ୍ ଡ୍ୟୁରେସନକୁ। ଫର୍ଷ୍ଟ ସେକ୍ସନଟାକୁ ସେ ରଖିଛି MCQ section, ପାଞ୍ଚଟା MCQ question ରହିଛି 5 ମିନିଟ୍ରେ। ତାପରେ ଦୁଇଟା ପାରାଗ୍ରାଫର ଟାଇପିଂ ଟେଷ୍ଟ ଅଛି, ତାମାନେ ନେକ୍ସଟ 5 ମିନିଟ୍ସ ଗୋଟେ ପାରାଗ୍ରାଫ, ଲାଷ୍ଟ ୱାନ୍ ତୁମର ଗୋଟେ ପାରାଗ୍ରାଫ, ଦୁଇଟା ଟାଇପିଂ ରହିଛି। ଆଉ ଗୋଟେ ସେକ୍ସନ ତୁମର MCQ ପାଞ୍ଚଟା ରହିଛି। MCQ ତୁମମାନଙ୍କର ଅବଜେକ୍ଟିଭ ଟାଇପ୍, ଚାରିଟା ଅପସନ୍, ଇଏ ତୁମମାନଙ୍କର ତମେ ଜାଣିଛ, ଯାହା ଭିତରେ ଗୋଟେ କରେକ୍ଟ ରହିଲା ଆଣ୍ଡ ତା ଭିତରେ ତୁମର ଯେଉଁ ଟାଇପିଂ ରହିଛି, ସେ ତୁମର ସ୍ପିଡ୍ ଆଉ ଆକ୍ୟୁରେସି ଚେକ୍ କରିବାକୁ ଚାହିଁବ। ତାପରେ ତୁମମାନଙ୍କର ଏଠି ବଡ଼ ଜିନିଷ ଯୋଉଟାକୁ ସେ ଗ୍ରୀନ୍ ମାର୍କରେ ଏଠି ତୁମକୁ ଶୋ କରିଛି, କୌଣସି ପେନାଲ୍ଟି ନାହିଁ ଯଦି ତୁମେମାନେ କୌଣସି ଆନ୍ସର ଇନକରେକ୍ଟ ଦଉଛ ବି, ତା ପାଇଁ ପେନାଲ୍ଟି ମାର୍କିଂ ନାହିଁ, because this is qualifying in nature. ତୁମକୁ ଟୋଟାଲ ମାର୍କର 40% ମାର୍କ ରଖିବାର ଅଛି କ୍ୱାଲିଫାଏ କରିବା ପାଇଁ। ଏବେ କେତେ ଜଣ ରଖୁଛନ୍ତି, କେତେ ଜଣ ନ ରଖୁଛନ୍ତି ମ୍ୟାଟର କରୁନି, ମୋତେ 40% ରଖିବାର ଅଛି କ୍ୱାଲିଫାଏ କରିବା ପାଇଁ। ନେକ୍ସଟ ଦେଖିଦେବା ପିଲେ, ତୁମମାନଙ୍କର ଏଠି କ୍ଲିୟରଲି ସେ ମେନସନ୍ କରୁଛି ପିଲେ, ତୁମେ ଯେତେବେଳେ ହେଉଛି କ'ଣ MCQ ଉପରେ ସିଲେକ୍ଟ କରୁଛ, ତୁମକୁ କ୍ୱେଶ୍ଚିନ୍ ନମ୍ବର 1ର ଅପସନ୍ ନମ୍ବର C ହେଇଗଲା କି କ୍ୱେଶ୍ଚିନ୍ ନମ୍ବର 2ର ଯାହା ବି ଅପସନ୍ ହେଇଗଲା, you must click on save and next. ତୁମେ ସେଭ୍ ଆଣ୍ଡ ନେକ୍ସଟ ବଟନକୁ କ୍ଲିକ୍ କରିବ, ସୋ that କି ତୁମ ଆନ୍ସରଟା ବାଇ ଡିଫଲ୍ଟ ଏଠି ସେଭ୍ ହେଇକି ଯେମିତି ରହିବ। ଓକେ, ତାପରେ ଇଏ ରହିଲା ତୁମମାନଙ୍କର, ଯଦି ଏଠି ଗୋଟେ ଜିନିଷ କହିଛି କି ଯଦି ତୁମେ ମାନେ ସେଭ୍ ଆଣ୍ଡ ନେକ୍ସଟ ନ କରୁଛ, okay, you must so that ଯଦି ତୁମେ ସେଭ୍ ଆଣ୍ଡ ନେକ୍ସଟ ନ କରୁଛ, ମେ ବି ତୁମ ଆନ୍ସରଟା ସେଠି ଜିରୋ ରେସ୍ପନ୍ସରେ ପଳେଇବ, ୱିଦାଉଟ୍ ଏନି ରେସ୍ପନ୍ସ। ନେକ୍ସଟ ରହିଲା ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ତୁମେ ଏଠି କେବଳ ଆଣ୍ଡ କେବଳ ଇଂଲିଶରେ ହିଁ କ୍ୱେଶ୍ଚିନ୍ ପାଇବ, no other language. Okay, question language completely English ରହିବ, ଆଉ କୌଣସି ଲାଙ୍ଗୁଏଜରେ ଆସିବ ନାହିଁ। ଓକେ, ଇଏ ରହିଲା ତୁମମାନଙ୍କର ସେକ୍ସନ ୱାଇଜ୍ ଟାଇମର, ତୁମମାନଙ୍କର ଗୋଟେ କାଉଣ୍ଟଡାଉନ୍ ଟାଇମର, ଯୋଉଟାକି ଟପ୍ ରାଇଟ୍ କର୍ଣ୍ଣର, ଓକେ, ଡାହାଣ ପଟ କର୍ଣ୍ଣରରେ ତୁମକୁ ସେ କାଉଣ୍ଟଡାଉନ୍ର ଟାଇମର ଦେଖେଇବ। ଲାଇକ୍ 5 ମିନିଟ୍ସର ଫର୍ଷ୍ଟ ସେକ୍ସନ ପାଞ୍ଚଟା MCQ ବାଲା ଆସିଲା, 5 ମିନିଟ୍ର ଟାଇମର ଚାଲିବ। 5 ମିନିଟ୍ରୁ ସେ କମି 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 ଯେମିତି ଜିରୋ ହେଇଯିବ, ଅଟୋମେଟିକ୍ ସେ ସେକ୍ସନଟା ତୁମର ଅଟୋ ସବମିଟ୍ ହେଇଯିବ। ଓକେ, ତୁମେ ସେଭ୍ ନେକ୍ସଟ ମାରିଥାଅ, ତୁମେ କମ୍ପ୍ଲିଟ୍ କରିଥାଅ, 5 ମିନିଟ୍ସର କାଉଣ୍ଟଡାଉନ୍ ସରିଗଲା, ଅଟୋ ସେଭ୍ ସିଏ ହେଇଯିବ। ଓକେ, ତ ତେଣୁକରି ଇଏ ରହିଲା ତୁମମାନଙ୍କର। ନେକ୍ସଟ ତିନିଟା ଗ୍ରୁପ୍ ଯେମିତି ମୁଁ କହିଥିଲି, ଫର୍ଷ୍ଟ MCQ section 5 minute, second 5 minute, third 5 minute. ଏଇ ଦୁଇଟା ତୁମର ପାରାଗ୍ରାଫ ବାଲା ସେକ୍ସନ ରହୁଛି, ଫର୍ଷ୍ଟଟା ତୁମମାନଙ୍କର MCQ ରହୁଛି। ଠିକ୍ ଅଛି? ନେକ୍ସଟ ତୁମମାନଙ୍କର ଏଠି ସେ କହିଲା, ପ୍ରତି ସେକ୍ସନ ଅଟୋମେଟିକାଲି ଟାଇମର ଜିରୋ ହେଲା ପରେ ତୁମମାନଙ୍କର କ'ଣ ହେଇଯିବ? କଟିଯିବ। ତାପରେ ନେକ୍ସଟ ସେକ୍ସନକୁ ସେ ପଳେଇବ। ବ୍ରେକ୍ ରହୁଛି, 1 ମିନିଟ୍ର ବ୍ରେକ୍ ତୁମମାନଙ୍କୁ ଦିଆହବ ପ୍ରତି ଗ୍ରୁପରେ। ତା ମାନେ ଫର୍ଷ୍ଟ 5 ମିନିଟ୍ସର ସରିବ, 1 ମିନିଟ୍ ତୁମକୁ ବ୍ରେକ୍ ଆୱାର ମିଳିଲା, ଓକେ, ବ୍ରେକ୍ ଡ୍ୟୁରେସନ୍। ସେ 1 ମିନିଟ୍ର କାଉଣ୍ଟଡାଉନ୍ ସରିଯିବ, ସେ 1 ମିନିଟ୍ର ବ୍ରେକ୍ ଡ୍ୟୁରେସନ୍ ବି ପିଲେ ତୁମକୁ ସ୍କ୍ରିନ୍ରେ ଶୋ କରିବ। ଠିକ୍ ଅଛି? ଆଗକୁ ଆଗକୁ ବଢ଼ିଲେ ତୁମେ ଆରାମସେ ଜାଣିପାରିବ। ଓକେ, ତ ଏଇଠି ତୁମେ ମାନେ ଦେଖିଦିଅ ପିଲେ, ଇଏ 1 ମିନିଟ୍ର ବ୍ରେକ୍ ତୁମକୁ ପ୍ରତି ଗ୍ରୁପ୍ ପରେ ପରେ ଗୋଟେ ଗୋଟେ ପ୍ରୋଭାଇଡ୍ ହେଇଯିବ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍କୁ ଗଲା ପୂର୍ବରୁ ତୁମେମାନେ ନିଜର କ'ଣ ହେଉଛି, ତୁମେମାନେ ନିଜର ଆନ୍ସର ଡେଫିନେଟଲି ସେଭ୍ କରିଦେଇଥିବ, କାରଣ MCQ ସେକ୍ସନର ଫର୍ଷ୍ଟ 5 ମିନିଟ୍ ସରିଗଲା ମାନେ ତୁମେ ଫର୍ଦର ଆଉ ସେ MCQ ସେକ୍ସନକୁ ରିଟର୍ନ ଆସିପାରିବନି, ସେ ଅଟୋ ସେଭ୍ ହେଇଯିବ ସେଇଠି। ଓକେ, ତ ୟା ଉପରେ ତୁମମାନଙ୍କୁ ବହୁତ କେୟାରଫୁଲ୍ ରହିବାର ଅଛି, କାରଣ ତୁମେମାନେ ଆଉ ରିଟର୍ନ ଯିବା ପାଇଁ ଏବଲ୍ ହେବ ନାହିଁ। ଇଏ ରହିଲା ତୁମମାନଙ୍କର ଇନଷ୍ଟ୍ରକ୍ସନ୍, ଆଉ I believe କି ତୁମେମାନେ ୟା ଉପରେ କ୍ରିଷ୍ଟାଲ କ୍ଲିୟର ହେଇଗଲ। ତାପର ପେଜ୍ ତୁମମାନଙ୍କୁ ଗୋଟେ ଡିକ୍ଲାରେସନ୍ ମାଗିଥିବ କି ମୁଁ ସବୁ ଜିନିଷ କମ୍ପ୍ଲିଟଲି ବୁଝିଗଲି ଇନଷ୍ଟ୍ରକ୍ସନ୍, ଆଉ ମୁଁ କୌଣସି ବି ହେଉଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଭାଓଲେସନ୍ କରିବି ନାହିଁ, ମୁଁ ଗୋଟେ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ଭଳିଆ ପ୍ରପର ଏକ୍ଜାମ୍ ଦେବି। ତା ଉପରେ ତୁମକୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଦେଖ, ଏଠି ଯେତେ ପର୍ଯ୍ୟନ୍ତ କ୍ଲିକ୍ ନ ହେଇଛି, ଏଇଟା ଟିକେ ଫିକା ବ୍ଲୁ ତମକୁ ଦେଖାଯାଉଛି। ୱାନ୍ସ ଇଏ କ୍ଲିକ୍ ହେଇଗଲା, କ୍ଲିକ୍ ହେଲା ପରେ ଇଏ ଡାର୍କେନ୍ ହେଇଯିବ। ତମେ ଯେପର୍ଯ୍ୟନ୍ତ ୟା ଉପରେ କ୍ଲିକ୍ ନ କରିଛ, ଏଇ ଯୋଉ "I am ready to begin" ର ବଟନଟା ଆକ୍ଟିଭେଟ୍ ସେ ପର୍ଯ୍ୟନ୍ତ ହବ ନାହିଁ। ଏଇ ଜିନିଷଟା ଧ୍ୟାନ ରଖିବ। ୱେଦର ଏକ୍ଜାମରେ maybe that will come in blue or କିମ୍ବା ଗ୍ରୀନରେ ଆସିପାରେ, ବଟ୍ ଜିନିଷ ହେଲା କ'ଣ, ତୁମକୁ ଡିକ୍ଲାରେସନ୍ ଟିକ୍ ମାର୍କ କଲା ପରେ ହିଁ ତୁମେ ୟାକୁ କ୍ୱେଶ୍ଚିନ୍ ଷ୍ଟାର୍ଟ କରିପାରିବ। ଠିକ୍ ଅଛି? ନାଉ ଇଏ ଆସିଗଲା ତୁମର, ଦେଖ, ତିନିଟା ସେକ୍ସନ ଏଠି ରହିଛି। ଠିକ୍ ଅଛି? ଆଣ୍ଡ ଇଏ ରହିଲା ତୁମର ଟାଇମର। ଏଠି ତୁମମାନଙ୍କୁ ଶୋ କରୁଛି ତମେ କେତେଟା କରେକ୍ଟ ଆନ୍ସର ଦବ ଗ୍ରୀନ୍, ଯୋଉଟା ଆନ୍ସର କରିନ red, mark for review purple, answer କରିକି ମାର୍କ କରିଛ purple with green, question visit ହିଁ କରିନ ନର୍ମାଲ କଲରରେ ଇଏ ରହିଯିବ। ଠିକ୍ ଅଛି? ଓକେ, ତ ଇଏ ରହିଲା ପୁରା କମ୍ପ୍ଲିଟ୍ ସ୍କ୍ରିନ୍ ତୁମେମାନେ ଦେଖିପାରୁଛ। କ୍ୱେଶ୍ଚିନ୍କୁ ବଡ଼ କରିକି ଦେଖିବାକୁ ଚାହୁଁଛ, zoom in, zoom out option exist କରୁଛି ଏଠି। ଠିକ୍ ଅଛି? କହିଛି ତୁମକୁ ବାର ବାର ପିଲେ, ଯଦି ତୁମକୁ ଏକ୍ଜାମିନର ସେଇଭଳିଆ ଦଉଛି, ଓକେ, ଯଦି ତୁମକୁ ଏକ୍ଜାମିନର ସେଇଭଳିଆ କୌଣସି ବି ଡେମୋ ଦଉଛି, ତ ଡେଫିନେଟଲି ଏକ୍ଜାମର ଫର୍ମାଟ୍ କାଫି ଲେଭେଲ ପର୍ଯ୍ୟନ୍ତ ୟା ସହିତ ସମାନ ହିଁ ରହିବ। ଓକେ, ସୋ ଏଠି ତୁମେମାନେ ଗୋଟେ ଜିନିଷ ଦେଖିବାର କ'ଣ ରିକ୍ୱାରମେଣ୍ଟ ଅଛି ପିଲେ, ଯେମିତିକି ତୁମକୁ କ'ଣ କହିଛି, ସେଭ୍ ଆଣ୍ଡ ନେକ୍ସଟ। ପିଲେ, ଏବେ ତୁମମାନଙ୍କୁ ଯାହା ବି କ୍ୱେଶ୍ଚିନ୍ ଦେଇଛି, ତୁମେ କ୍ୱେଶ୍ଚିନ୍ର ଆନ୍ସର ଦେଇଦେଲ, mark for review and next ଯଦି ମାରୁଛ, ଯେମିତି ଦେଖ, ତୁମେ ଆନ୍ସର ଦେଇଛ, ମାର୍କ ଫର୍ ରିଭ୍ୟୁ ଇଏ ଏଇଭଳିଆ ଦିଶିବ। ଆନ୍ସର ଦେଇଦେଲା ପରେ ତୁମକୁ ସେଭ୍ ଆଣ୍ଡ ନେକ୍ସଟ ଉପରେ ପିଲେ କ୍ଲିକ୍ କରିବାର ଅଛି। ଓକେ, ସୋ that ତୁମେ ଯେତେ ଥର ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବ, ଠିକ୍ ଅଛି, input keyboard, okay, save and next ଉପରେ ଯେତେ ଥର ତୁମେ କ୍ଲିକ୍ କରିବ, ତୁମର ଏଠି କ'ଣ ହେଇଯିବ, ସେ କମ୍ପ୍ଲିଟ୍ ଜିନିଷଟା ତୁମର ଏଠି ସେଭ୍ ହେଇ ହେଇ ଚାଲିବ। ଦେଖ, ତମେ ଆନ୍ସର ଦେଇଛ ଆଉ ସେଭ୍ ଆଣ୍ଡ ନେକ୍ସଟ କରିଛ ମାନେ ତୁମେ ସେଟାକୁ ଆନ୍ସର କରିଛ ବୋଲି ସିଏ ଗ୍ରୀନ୍ କଲର ହେଇକି ଅଛି। ଏଇ ଜିନିଷଟା ତୁମକୁ ବୁଝିବା ଦରକାର ଅଛି। ବୁଝିହେଲା? କ୍ଲିୟର ହେଇଗଲ? ନାଉ ତୁମେ ପର୍ଟିକୁଲାରଲି କୌଣସି କ୍ୱେଶ୍ଚିନ୍ ନମ୍ବରକୁ ଯିବାକୁ ଯଦି ଚାହୁଁଛ, ଏଠି ଡାଇରେକ୍ଟଲି କ୍ୱେଶ୍ଚିନ୍ ଉପରେ କ୍ଲିକ୍ କରିବ, ତୁମେ ସେଇ ନମ୍ବର କ୍ୱେଶ୍ଚିନ୍ ପାଖରେ ପହଞ୍ଚି ପାରିବ। ତୁମେ ଚାହୁଁଛ, ୟାର, ମୋର କମ୍ପ୍ୟୁଟର ସ୍କ୍ରିନ୍ରେ ଜିନିଷଟା ଛୋଟ ଦେଖାଯାଉଛି, ମୁଁ କ୍ୱେଶ୍ଚିନ୍ ପ୍ୟାନେଲକୁ ହାଇଡ୍ କରିଦେବାକୁ ଚାହୁଁଛି, ସୋ that ମୋତେ ଜିନିଷଟା ଟିକେ ବଡ଼ ହେଇକି ଦିଶୁ, ଏ ଜିନିଷ ବି ତମେ କରିପାରିବ। ଏଠି ଗୋଟେ ଦେଖାଯାଇଛି, ଏଠି ଦେଖ, ୟାକୁ ହାଇଡ୍ କରିଦେବ, ତୁମର ସ୍କ୍ରିନ୍ ଇଏ ହାଇଡ୍ ହେଇଯିବ, ସ୍କ୍ରିନ୍ ତୁମକୁ ଶୋ ହେଇଯିବ। ଠିକ୍ ଅଛି? ତ ଇଏ ତୁମମାନଙ୍କର ଆନ୍ସର ହେଇଗଲା। ତୁମେ ଯାହା ଯାହା ଆନ୍ସର ଦଉଛ, ଇଏ ତୁମେ ମାନେ ଆନ୍ସର ଦେଇଦେଲ। ଠିକ୍ ଅଛି? ଆନ୍ସର ଦେଇଦେଲା ପରେ ତାପରେ ତୁମମାନଙ୍କର କ'ଣ ହେଇଗଲା? ଓକେ, ତାପରେ ତୁମମାନଙ୍କର ଇଏ କମ୍ପ୍ଲିଟ୍ ଦେଖ, ସବୁତକ ଆନ୍ସର ସେଭ୍ ହେଇଗଲା। ଠିକ୍ ଅଛି? ଟାଇମର ତୁମର ସରି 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 ଆସିଲାଣି, 48 second, 47 second, 46 second, ଏଇଭଳିଆ ତୁମମାନଙ୍କର ଗୋଟେ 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 ଆନ୍ସର ଟାଇମିଂ କ'ଣ ହେଇ ଆସିବ, ସରି ସରି ଆସିବ। ଏବେ ଦେଖିବା ଟାଇମର ସରିଗଲା ପରେ ଆମମାନଙ୍କର ଫାଇନାଲ ସ୍କ୍ରିନ୍ କେମିତିଆ ଶୋ କରୁଛି। ସୋ ଏଠି ପିଲାମାନେ ଭଲସେ ତୁମେମାନେ ଦେଖିଦିଅ, ଇଏ ତୁମମାନଙ୍କର ଦେଖେଇଲା ଫର୍ଷ୍ଟ ଜିନିଷ ପିଲେ, ଯୋଉ 1 ମିନିଟ୍ର ବ୍ରେକ୍ ଟାଇମ୍ ଅଛି। ଦେଖ, ଏଠି ବ୍ରେକ୍ ଟାଇମ୍ ଅଟୋମେଟିକାଲି 1 ମିନିଟ୍ର ଚାଲିଛି। ତମେ ପାଞ୍ଚଟା କ୍ୱେଶ୍ଚିନ୍ ଆଟେଣ୍ଡ କରିଛ, ପାଞ୍ଚଟା ଆନ୍ସର କରିଛ, ଓକେ, କୌଣସି କ୍ୱେଶ୍ଚିନ୍କୁ ଛାଡ଼ିନ, ସେ ଜିନିଷଟା ସେ ତୁମକୁ ଅଟୋମେଟିକାଲି ଶୋ କରିଛି। ଯେମିତି ମୋର ଟାଇମର ଏଠି ସରି ସରି ଆସିବ 1 ମିନିଟ୍ ବ୍ରେକ୍ର, ସେଇଭଳିଆ ମୁଁ ନେକ୍ସଟ ସେକ୍ସନକୁ ମୋର ୟା ନେକ୍ସଟ ଯୋଉ ଅଛି ଗ୍ରୁପ୍, ଯୋଉଟାକି ମୋର କ'ଣ ଥିଲା, ପାରାଗ୍ରାଫ ଗ୍ରୁପ୍, ମୁଁ ସେଇଠିକି ମୁଭ୍ କରିଯିବି। ଠିକ୍ ଅଛି? ତ ଦେଖି ଚାଲ ପିଲେ, ଜିନିଷଟା କେମିତି କେମିତି ହେଉଛି, ଏଇଟା ତୁମେ ନିଜେ ଫିଲ୍ କର। ଟାଇପିଂ ଟେଷ୍ଟ ଘରେ ନିହାତି ଭାବରେ ନିଜେ ଦିଅ। ଟାଇପିଂ ଟେଷ୍ଟ ଯେତେବେଳେ ଦବ, ତୁମେ ସେତେବେଳେ ଜାଣିପାରିବ କି କି ଷ୍ଟ୍ରୋକ୍ ଯୋଉ ଚାଲୁଛି ତୁମର ହ୍ୟାଣ୍ଡ ସ୍ପିଡ୍ କେତିକି ଅଛି। ଠିକ୍ ଅଛି? ଓକେ, ସୋ ନାଉ ଫାଇନାଲି ଆମେ ମାନେ ଆସିଗଲେ ସେକେଣ୍ଡ ଫେଜ୍କୁ। ଦେଖିଦିଅ, ଇଏ ଆମର ପାରାଗ୍ରାଫ ବାଲା ଫେଜ୍ ଅଛି। ପାରାଗ୍ରାଫ ତୁମମାନଙ୍କୁ ଏଠି ଦିଆହେଇଛି ଆଣ୍ଡ ଏଇ ସ୍କ୍ରିନ୍ରେ ସବୁଠୁ ବେଷ୍ଟ ଜିନିଷ ପାରାଗ୍ରାଫ ଟାଇପିଂର ତୁମେ ଦେଖିବାକୁ କ'ଣ ପାଇବ?
ଏପଟ ରାଇଟ୍ ସାଇଡ଼୍ରେ ଯେଉଁ ତୁମକୁ ଦିଆହେଇଛି, ତୁମେ କେତେଟା କି ଷ୍ଟ୍ରୋକ୍ କାଉଣ୍ଟ ନେଇଛ, ତୁମେ ଏରର କାଉଣ୍ଟ କ'ଣ ହେଇଛି, ବ୍ୟାକ୍ ସ୍ପେସ୍ କେତେ ଥର, ଟୋଟାଲ ୱାର୍ଡ କାଉଣ୍ଟ କେତେ, ଟାଇପିଂ ୱାର୍ଡ କାଉଣ୍ଟ କେତେ, ପେଣ୍ଡିଂ ୱାର୍ଡ କାଉଣ୍ଟ କେତେ ଅଛି। ତା ମାନେ ସେ ତୁମକୁ କହିଛି 100 ୱାର୍ଡସ୍ ଭିତରେ ତୁମେ ବନାଅ ୟାକୁ। Okay, as it's mention 92। So ତୁମେ ଏଠି ଦେଖିପାରୁଛ, 100 ୱାର୍ଡସ୍ ଭିତରେ ସେ ୟାକୁ ସାରିବା ପାଇଁ ତୁମକୁ କହିଛି। ଚଲ, ଅନ୍ ଆନ୍ ଆଭରେଜରେ ଯଦି ମୁଁ ତୁମମାନଙ୍କୁ କହିବି ପିଲେ, 100 ୱାର୍ଡସ୍, ଗୋଟେ ଆଭରେଜ ୱାର୍ଡରେ ମୁଁ ମାନିକି ଚାଲୁଛି 10ଟା ଭଳିଆ ରହୁଛି, ଗୋଟେ ଆଭରେଜ ସେଣ୍ଟେନ୍ସରେ 10ଟା ଭଳିଆ ୱାର୍ଡ ରହୁଛି। ମୁଁ 10ଟା ୱାର୍ଡ ଟାଇପ୍ କଲା ପର୍ଯ୍ୟନ୍ତ, ୟାର ଏତିକି ତ ମୋବାଇଲ ସମସ୍ତେ ଚଲାଉଛ, ମୋବାଇଲ ଏତିକି ସମସ୍ତେ ଚଲାଉଛ, ତ ତମମାନଙ୍କର ଟିକିଏ ଡିଫରେନ୍ସ ଆସିବ, କାରଣ ତୁମର mobile keypad and keyboard, okay, ଟିକେ ଡିଫରେନ୍ସ ରହିବ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତମକୁ ଏଠି ସେ ଏରର କାଉଣ୍ଟ ଗୁଡ଼ାକ ବେସିକାଲି କ'ଣ ହୁଏ ଦେଖ। ବ୍ୟାକ୍ ସ୍ପେସ୍ କାଉଣ୍ଟ କାହିଁକି ଯାଏ? କାରଣ ବ୍ୟାକ୍ ସ୍ପେସ୍ ସେମାନେ କେଉଁ ହିସାବରେ କାଉଣ୍ଟ ନେବେ? ତମେ କିଛି ଗୋଟେ ମିଷ୍ଟେକ୍ କରିଛ, କିଛି ଗୋଟେ ଭୁଲ ଟାଇପ୍ କରିଛ ବୋଲି ବ୍ୟାକ୍ ସ୍ପେସ୍ ପୁଣି ମାରିଛ, ସେଥିପାଇଁ ସେ ବ୍ୟାକ୍ ସ୍ପେସ୍ର କାଉଣ୍ଟ ଏଠି ତୁମକୁ ନେଇଛନ୍ତି। ଏବେ ମାନିକି ଚାଲ, ଦେଖ, ମୋତେ ଏଠି ଟାଇପିଂ କରିବାର ଅଛି। ମୁଁ ଏଠି କ'ଣ କଲି? LIFE, life ଏଠି ମୁଁ ଟାଇପ୍ କରିଦେଲି, ଠିକ୍ ଅଛି? ଲାଇଫ୍, ତାପରେ ଲେଖା ହେଇଛି "Life is a journey", okay, "Life is a journey"। ତ ତୁମମାନଙ୍କର ଏଠି "ଲାଇଫ୍ is ଅ ଜର୍ଣ୍ଣି" ଯେତେବେଳେ ମୁଁ ଲେଖିଦେଲି, ଭଲସେ ଦେଖ ତମେ, ଲାଇଫ୍ ଦିଆ ହେଇଛି ମୋତେ କ'ଣ କ୍ୟାପିଟାଲ ଏଲ୍ ସହିତ, ବାକି ସବୁତକ ସ୍ମଲ୍ ଲେଟର। ମୁଁ କିନ୍ତୁ ଟାଇପ୍ କଲାବେଳେ କ'ଣ କରିଛି? ସବୁତକ କ୍ୟାପିଟାଲ ଲେଟରରେ ଟାଇପ୍ କରି ନେଇଛି। ତେଣୁ କରି ସିଏ ଏଠି ମୋତେ କ'ଣ କଲା? ରେଡ୍ ମାର୍କରେ ୟାକୁ ଶୋ କଲା। ଓକେ, ଭଲସେ ଦେଖିଦିଅ, ରେଡ୍ ମାର୍କରେ ଶୋ ହେଇଛି, କାରଣ ମୁଁ ଏଠି ଟାଇପିଂ ମିଷ୍ଟେକ୍ କରିଛି। ଆଣ୍ଡ ଏପଟେ ମୋର ଏରର କାଉଣ୍ଟ 1 ପଳେଇଛି, ଠିକ୍ ଅଛି? Error count 1, total key stroke ମୋର ଚାଲିଛି 13, ଟୋଟାଲ ୱାର୍ଡ କାଉଣ୍ଟ ମୋର 89 ପେଣ୍ଡିଂ ଅଛି। ଏତିକି ମୁଁ ଲେଖିଦେଲା ପରେ ଆଉ 89 ୱାର୍ଡ କାଉଣ୍ଟ ମୋର ପେଣ୍ଡିଂ ଅଛି। ଓକେ, ସପୋଜ ତାପରେ ଲେଖା ହେଇଛି ଫିଲ୍ଡ। ମୁଁ କ'ଣ କଲି? ଏଫ୍ କୁ କ୍ୟାପିଟାଲ କଲି, FILLED, okay, filled with, ଠିକ୍ ଅଛି? କ'ଣ ଦିଆହେଇଛି? Filled with ups and downs, ups and downs, okay, ups and downs। ସେଠି ତୁମମାନଙ୍କୁ ଆଉ ଗୋଟେ ଜିନିଷ ପିଲେ ଦେଖିବାର ଅଛି, ଯାହା ଯାହା ପଙ୍କ୍ଚୁଏସନ୍ ମାର୍କ ଅଛି, କେଉଁ ଜାଗାରେ ଇନଭର୍ଟେଡ୍ କମା ଅଛି, କମା ଦିଆହେଇଛି, କଲନ୍ ଅଛି, ଫୁଲ୍ ଷ୍ଟପ୍ ଅଛି, ସେମି କଲନ୍ ଅଛି, ଏଗୁଡ଼ାକ ବି ତୁମର ଏରରରେ ଯାଏ। ତମେ ଏଠି କ'ଣ କରିଛ? ତୁମକୁ ସିଙ୍ଗଲ ସ୍ପେସିଂ, ଓକେ, ଗୋଟେ single space, okay, space ପରେ ନେକ୍ସଟ ୱାର୍ଡ ଅଛି। ଓକେ, ଏଠି ତୁମକୁ ଦିଆହେଇଛି ଅପ୍ସ ଆଣ୍ଡ ଡାଉନ୍ସ, ତାପରେ ଦିଆହେଇଛି କ'ଣ? ଜୟ ଆଣ୍ଡ, ଠିକ ଅଛି, joy and sorrow, joy and sorrow। ଏଠି ଏବେ ଭଲସେ ଦେଖ ପିଲେ, ମତେ ଏଠି ଅପ୍ସ ଆଣ୍ଡ ଡାଉନ୍ସ ଦିଆହେଇଛି, ଠିକ ଅଛି? ଅପ୍ସ ଆଣ୍ଡ ଡାଉନ୍ସ ପରେ ମୁଁ ଏଠି କ'ଣ କଲି? ହଉଛି ଜୟ ଆଣ୍ଡ ସରୋ, ସରୋ ପରେ ମତେ ଏଠି ଗୋଟେ ଦିଆହେଇଛି କମା, ଠିକ ଅଛି? ଏବେ ଏଠି ଗୋଟେ ଜିନିଷ ଦେଖ ପିଲେ, ମତେ ଏଠି ଜୟ ଆଣ୍ଡ ସରୋ ମୁଁ ପୂର୍ବରୁ କ'ଣ କଲି? ସିଙ୍ଗଲ ସ୍ପେସ୍ ଜାଗାରେ ମୁଁ ଡବଲ ସ୍ପେସ୍ ଦେଇଛି। କ୍ୱେଶ୍ଚିନ୍ରେ ମୋତେ ଦେଖାଯାଉଛି ସିଙ୍ଗଲ ସ୍ପେସ୍, ମୁଁ ଏଠି କିନ୍ତୁ ଦେଇଦେଇଛି ଡବଲ ସ୍ପେସ୍। ମୁଁ ଏଠି ତୁମକୁ ଏଇଟା ଦେଖେଇବା ପାଇଁ କରୁଛି ପିଲେ। ତମେ ଭୁଲରେ ଯଦି ଡବଲ ସ୍ପେସ୍ ଦେଇ ଦଉଛ, ତେବେ ବି ଏଠି ସିଏ ତାକୁ ଏରର ହିସାବରେ ନେଇନି, ଡବଲ ସ୍ପେସ୍ଟାକୁ ସେ ଏଠି ଏରର ହିସାବରେ ନେଇନି। କିନ୍ତୁ there is ଅ ଚାନ୍ସ କି ତୁମର ଏଇ ଯେଉଁ କି ଷ୍ଟ୍ରୋକ୍, ତମେ ଯେଉଁ କି ଟାଇପ୍ କରୁଛ, ତୁମେ କି ଟାଇପ୍ କଲାବେଳେ ସ୍ପେସ୍ ବାରକୁ ଦୁଇଥର ମାରିଛ ଡବଲ ସ୍ପେସ୍ ଦେବା ପାଇଁ, ତା ମାନେ ତୁମ କି ଷ୍ଟ୍ରୋକ୍ର କାଉଣ୍ଟ ଏଠି କ'ଣ ହେଇଯାଉଛି? ବଢ଼ିଯାଉଛି। You should take care of it, okay? କାହିଁକି ମ୍ୟାମ୍ କି ଷ୍ଟ୍ରୋକ୍ ଉପରେ କାହିଁକି ଏତେ ଥର କହୁଛନ୍ତି, ତା ଉପରେ ଆମେମାନେ ଦେଖିବା, କାରଣ ମୋର ଟାଇମର ଅଲମୋଷ୍ଟ 54, 53 ସେକେଣ୍ଡସ୍ ଭଳିଆ ହେଇ ଆସିଲାଣି। ତ ୱାନ୍ସ ଏଇଟା କମ୍ପ୍ଲିଟ୍ ହେଲା ପରେ ଦେଖିବା ୟାର ସ୍କ୍ରିନ୍ ଆମମାନଙ୍କୁ କ'ଣ ଶୋ କରାଉଛି। ଓକେ, ସୋ ପିଲାମାନେ, ତୁମମାନେ ଏଠି ଭଲସେ ଦେଖିପାରୁଛ, ଫର୍ଷ୍ଟ ଟାଇପିଂ ଟେଷ୍ଟରେ ସେ ମୋର ଏରର ଆଣ୍ଡ ଏଭ୍ରିଥିଙ୍ଗ ମୋତେ ଶୋ କଲା, ବଟ୍ ଆଟ୍ the end ସେ କ'ଣ କରିଛି? ମୋର ଟୋଟାଲ କି ଷ୍ଟ୍ରୋକ୍, ମୁଁ କେତେ ଥର ସେ କିବୋର୍ଡକୁ ବାଡ଼େଇଛି, ସେଇଟାକୁ ସେ କାଉଣ୍ଟରେ ପିଲେ ନେଇଛି, ଠିକ୍ ଅଛି? କାରଣ ସିଏ କହିଛି ଯଦି ଏବେ ଦେଖ, ମୁଁ ସିମ୍ପଲ୍ ସା ଜିନିଷ କହିବି, ମୋତେ 40% ହିଁ ଦରକାର ଅଛି କ୍ୱାଲିଫାଏ କରିବା ପାଇଁ। ତ 40% ମୋତେ ଯଦି କ୍ୱାଲିଫାଏ କରିବା ପାଇଁ ଦରକାର ଅଛି, ଫୋକସ୍ କରନି, ପୁରା 10 ଲାଇନ୍ 100 ୱାର୍ଡସ୍ ମୋତେ କରିବାର ଅଛି। ମୁଁ କ'ଣ କରିବି? ମ୍ୟାକ୍ସ ଟୁ ମ୍ୟାକ୍ସ ବସି ଉଠି 5 ମିନିଟରେ 60ରୁ 70 ୱାର୍ଡସ୍, ଠିକ୍ ଅଛି, 60ରୁ 70 ୱାର୍ଡସ୍ ମୁଁ ଠିକ୍ ସେ ପ୍ରପରଲି ଟାଇପ୍ କରିବି, ଟିକେ ଆଲର୍ଟ ହେଇକି, ସୋ that ମୋର କି ଷ୍ଟ୍ରୋକ୍ କ'ଣ ପାଇଁ? କାରଣ ତମେ ଯଦି କିଛି ମିଷ୍ଟେକ୍ କଲ, ତମେ ସେଠି ବ୍ୟାକ୍ ସ୍ପେସ୍ ଯେତେବେଳେ ବଟନ୍ ଦଉଛ, ସେ ବ୍ୟାକ୍ ସ୍ପେସ୍ର କାଉଣ୍ଟ ବି ନବ ତୁମର।
ଓକେ, ତ ତେଣୁକରି ଟିକେ ଟାଇମ୍ ଦେଇକି ମୁଁ କ'ଣ କରିବି ଦେଖ, ନିହାତି ଭାବରେ ପ୍ରାକ୍ଟିସ୍ କରିବା ଦରକାର ପଡ଼ିବ ତୁମକୁ, ଠିକ୍ ଅଛି? ପ୍ରାକ୍ଟିସ୍ କରିବା ତୁମକୁ ନିହାତି ଭାବରେ ଦରକାର ପଡ଼ିବ, ବଟ୍ ତୁମେମାନେ ପ୍ରାକ୍ଟିସ୍ ସହିତ ଦେଖ, ନେକ୍ସଟ ପେଜ୍ ଆସିଗଲା, ମୋର ସରିଗଲା ଆଣ୍ଡ ନେକ୍ସଟ ବି ଆସିଗଲା। ଏଠି ବି ମୋତେ ଏରର କାଉଣ୍ଟ, ବ୍ୟାକ୍ ସ୍ପେସ୍ କାଉଣ୍ଟ ସବୁତକ ଜିନିଷ ଶୋ କରୁଛି। ଓକେ, ତ ତୁମମାନଙ୍କୁ ପ୍ରାକ୍ଟିସ୍ ସହିତ ପିଲେ ଗୋଟେ ଜିନିଷ ଏଇଆ କହିବି, ସ୍କିଲ୍ ଟେଷ୍ଟ କିଛି ଏମିତି ନୁହଁ କି ୟାର ମୁଁ for the first time computer use କରୁଛି। ମୁଁ ଏତିକି ସିଓର ଅଛି, ଯେଉଁମାନେ ତୁମେମାନେ ସ୍କିଲ୍ ଟେଷ୍ଟରେ ବସିବ ସମସ୍ତେ ମୋବାଇଲ ୟୁଜ୍ କରୁଛ। ଏଟା ମୁଁ କହୁନି କି ମୋବାଇଲରେ ଆଉ ତୁମମାନଙ୍କର କିବୋର୍ଡ଼ ଭିତରେ ଡିଫରେନ୍ସ ନାହିଁ, ବଟ୍ ତୁମକୁ ଜାଣିବା ଦରକାର କି ମୋତେ ଖାଲି କ୍ୱାଲିଫାଏ କରିବାର ଅଛି, ତ କ୍ୱାଲିଫାଏ ପାଇଁ ମୋତେ କେତିକି ଦରକାର ଅଛି, କେତେ ଭିତରେ? 5 ମିନିଟ୍ର ଟାଇମିଂ ଭିତରେ ପିଲେ। 5 ମିନିଟ୍ ଏନଫ୍, 5 ମିନିଟ୍ର time enough 6 to 7 sentence error free ଲେଖିବା ପାଇଁ। ଓକେ, କେତେବେଳେ? ଯେତେବେଳେ ତମେମାନେ ଏ ଟାଇମର ଉପରେ ବହୁତ ଜାଦା ଫୋକସ୍ କରିବନି। ଓକେ, ପ୍ରତି ଗୋଟେ ୱାର୍ଡ ଲେଖିବ, ଟାଇମରକୁ ଅନେଇବ, ସେତେବେଳେ ପ୍ୟାନିକ୍ ଆଟାକ୍ ଆସିବାଟା ବହୁତ ସ୍ୱାଭାବିକ, ସବୁ ଛୁଆଙ୍କର ଅସୁବିଧା ହେବ। But try your level best ପିଲେ କି ଆଗ ଟାଇମର ଷ୍ଟାର୍ଟ ହେଲା, ମାଇଣ୍ଡରେ ମୋର ରହିଲା, ମୋତେ ଆଗ ପୁରା ଗୋଟେ ନିଶ୍ୱାସରେ ଆଗ 5 ଲାଇନ୍ ଖଣ୍ଡେ, ଯେତେ ପର୍ଯ୍ୟନ୍ତ ମୋର ଏଇ ଯେଉଁ କି ଷ୍ଟ୍ରୋକ୍ କାଉଣ୍ଟଟା ଅଛି, ଇଏ କି ଷ୍ଟ୍ରୋକ୍ କାଉଣ୍ଟ ମୋର 50+ କାଉଣ୍ଟ ନ ନେଇଛି, 50+ କାଉଣ୍ଟ ଇଏ କି ଷ୍ଟ୍ରୋକ୍ ମୋର ନେଇଯିବ ଆଣ୍ଡ ବ୍ୟାକ୍ ସ୍ପେସ୍ ମୁଁ ବେଶୀ ୟୁଜ୍ କରିନଥିବି, ମୁଁ ଏରର କରିନଥିବି, ତମେ ମାନେ ଆରାମସେ, କାରଣ ତମେ ଏରର କଲ ମାନେ ତୁମେ ବ୍ୟାକ୍ ସ୍ପେସ୍ ୟୁଜ୍ କଲ, ତମେ ବ୍ୟାକ୍ ସ୍ପେସ୍ ୟୁଜ୍ କରିବ ମାନେ ତା କାଉଣ୍ଟ ବି ତୁମର ଯିବ। ଓକେ, ତ ଏସବୁ ଜିନିଷ ଉପରେ ଧ୍ୟାନ ରଖିବ। All the very best for your skill test exam. ଯଦି ବି ଫର୍ଦର କିଛି କ୍ୱେରିଜ୍ ରହୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାର। Thank you.